ନ୍ୟୁଟନ୍ ଜଣେ ଥିଲେ, ପାଇଲଟ୍ ଥିଲେ। ଯେଉଁ କୋଶ୍ଚିନ୍ ଦିଆହେଇଛି ସେ ବହିରେ, ବହି ବିଷୟ ଅନୁସାରେ ନୁହେଁ, ସେ କୋଶ୍ଚିନ୍ ଦିଆହେଇଛି ଯେ ଭୁଲ ଅଛି ଯଦି ଠିକ୍ କର ତାକୁ। ପିଲା ଭୁଲ ବାକ୍ୟ ଭୁଲ ଅଛି, ତାକୁ ଠିକ୍ କରିବ। କିନ୍ତୁ ଆମେ ତାକୁ ଲେଖିଲେ ବହିରେ ଏଗୁଡ଼ା ଏମିତି ଦିଆହେଇଛି, ବିଭିନ୍ନ କଥା। ଯେଭଳି ସରକାରକୁ କେବଳ ବଦନାମ କରିବା ପାଇଁ କହିଲେ ତାର ସମସ୍ୟାର ସମାଧାନ ନୁହେଁ। ସମସ୍ୟା ସମାଧାନ ହେଉଛି ତରତରିଆ ଭାବରେ ଯେଉଁ ବହି ହେଇଛି, ଅଳ୍ପ ଦିନ ଭିତରେ ବହି ହେଇଛି, ଯାହା ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି ସେ ବିଷୟରେ ବିଚାର ବିମର୍ଶ କରାଯାଉଛି ଏବଂ ସଂଶୋଧିତ ପୁସ୍ତକ ପିଲାମାନଙ୍କ ପାଖରେ ପହଞ୍ଚିବ। ଏହା ହିଁ ଆଉ ସମାଧାନ। ସେମିତି ତ ବ୍ୟବସ୍ଥା ଅଛି ସ୍କୁଲ ମାନଙ୍କରେ ଯେଉଁ କରାହେଇଛି, ଯେଉଁଗୁଡ଼ାକ ସ୍ମାର୍ଟ ବୋର୍ଡ଼ ହେଇକା କରାହେଇଛି, ବର୍ତ୍ତମାନ ସେଇ ମାଧ୍ୟମରେ ପଢ଼ାଇବା ପାଇଁ ରହିଛି। ଏ ହଠାତ୍ ଯେଉଁ ମାସ ଭିତରେ କି 15 ଦିନ ଭିତରେ ସବୁ ବହି ଛପେଇକି ଦେବା ତ ସମ୍ଭବ ନୁହେଁ। ବହି ଛପା ଚାଲିଛି, ପୁଣି ଦିଆଯିବ ପିଲାଙ୍କୁ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଭୁଲ ଅଛି ସେଗୁଡ଼ାକ ସେ ଚିହ୍ନିତ କରି ସେ ଦର୍ଶାଉଛନ୍ତି ଯେ ଏଇ ବାବଦରେ ପଢ଼ନ୍ତୁ, ବହି ଆସିଲା ପରେ ଠିକ୍ ବହି ଚାଲିଯିବ। କିନ୍ତୁ ସମାଲୋଚନା କରିବା ପାଇଁ ଯେମିତି କୁହାଗଲା ରଜ ଦୋଳି ଗୀତ ଗୋଟେ କୁହାହେଉଛି, ସେ ବହିରେ ଗୋଟେ ସେ ଦୋଳି ବିଷୟରେ ବିଷୟ ଅଛି। ସେ ଦୋଳି ବିଷୟଟାକୁ ବୁଝେଇବା ପାଇଁ ଦୋଳିଟା କ'ଣ, ଓଡ଼ିଶା ରାଜ୍ୟରେ ଏମିତି ରଜ ଅଛି, ରଜରେ ଏମିତି ଦୋଳି ଖେଳନ୍ତି, ତା ଦେହରେ ଏଇଭଳି ଗୀତ ଗାନ କରାଯାଏ। ଇଏ ହେଉଛି ବିଷୟର ବାହାରେ ଏକ୍ସଟ୍ରା ଜିନିଷ ଗୋଟା ଦିଆହେଇଛି। ତା ଅର୍ଥ ନୁହେଁ ଯେ ଇଂରାଜୀ ବହିରେ ଓଡ଼ିଆ ଶିକ୍ଷା ଦିଆଯାଉଛି। ଯେଉଁମାନେ ବିରୋଧୀ ସେମାନେ ତ ଦୋଷ ଦେବେ, ସ୍ୱାଭାବିକ କଥା ନା। ସାଧାରଣ ଲୋକ ଯିଏ କହୁଛି ବହି ପଢ଼ି ନାହିଁ, ଦେଖି ନାହିଁ, ଭଲକି ବୁଝି ନାହିଁ କ'ଣଟା ଦିଆହେଇଛି, ସେ ନାଇଁ। ବହିରେ ଅନେକ କଥା ଠିକ୍ ଅଛି ଆଉ ଭୁଲ ନାହିଁ ବୋଲି ମୁଁ କହିବି ନାହିଁ। ଯେଉଁଠି ଭୁଲ ଅଛି, ତ୍ରୁଟି ରହିଛି, ମାନେ ମନେକର କେଉଁଠି ବର୍ଣ୍ଣଶୁଦ୍ଧି ରହିଛି, କେଉଁଠି ଚିତ୍ର ଲଗାଇବାଟା ଯେଉଁଠି ଯେମିତି ଲାଗିବା କଥା ଲାଗିପାରି ନାହିଁ, ଏମିତି ସାମାନ୍ୟ ତ୍ରୁଟି ବିଚ୍ୟୁତି ଅଛି। ସେ ପ୍ରଥମେ ଯେତେବେଳେ ବହି ବାହାରିବ ସେମିତି ରହିବ। ଇଏ ବହି ଯେତେ ଦିନ ଚାଲିବ ତାପରେ ସେ ନିମ୍ବୁଡ଼ା ଗୀତଟା ପାଠ୍ୟ ବିଷୟ ନୁହେଁ, ସେ ହେଉଛି କଳାକୃତି। ଗୋଟା ହେଉଛି କଳାକୃତି। ହଁ, କଳାକୃତି ଯେ କଳା ଶିକ୍ଷା କରିବ ପିଲା, ବାଦ୍ୟ ବିଷୟରେ ଜାଣିବ, ତାର ସ୍ୱର ଲୟ ବିଷୟରେ ଜାଣିବ। ଆମର ଓଡ଼ିଶାରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି କ'ଣ ହିନ୍ଦୀ ଗୀତରେ ପିଲା ନାଚୁନାହାନ୍ତି ନା ସଂସ୍କୃତ ଗୀତରେ ନାଚୁନାହାନ୍ତି? କେବଳ ଓଡ଼ିଆ ଗୀତ ଗାନ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସେମିତି ରାଜସ୍ଥାନୀ ଲୋକ ସଙ୍ଗୀତ ଇଏ ସେଟା ଦିଆହେଇଛି ଯେ ଆମେ ଯେତେବେଳେ ସାରା ଭାରତବର୍ଷ ହେଉଛି ଗୋଟିଏ ବିରାଟ ଦେଶ, ଏଥିରେ ବିଭିନ୍ନ ପ୍ରକାର ଭାଷା ଅଛି। ସବୁ ପିଲା, ସବୁ ରାଜ୍ୟର ପିଲା ଅନ୍ୟ ଭାଷା ବି ତାଙ୍କ ବିଶ୍ୱାସ ଜାଣନ୍ତୁ, ଭାଷା ଜାଣନ୍ତୁ, ଅନ୍ୟ ଭାଷା ବିଷୟରେ ବି ତାଙ୍କର କିଛି ଜ୍ଞାନ ରହୁ। ସେଠି ନାଚ କରିବା ପାଇଁ, ଗୀତ ଗାଇବା ପାଇଁ ଦିଆହେଇଛି, ପାଠ ବିଷୟ ନୁହେଁ। ସେ ପାଠ ବିଷୟ ପଢ଼ିବନି, ସେଇଟା କଳାକୃତି ବିଷୟଟା। ବହିର ନାଁ ହେଉଛି କଳାକୃତି। ଚାଲିଛି ବର୍ତ୍ତମାନ, ତାର ଯେଉଁ ସମାଧାନର ବାଟ ଖୋଜାଯାଇଛି ଏବଂ ତା ବହିର ସଂଶୋଧନ ଚାଲିଛି। ଅତି କମ୍ ସମୟ ଭିତରେ ପିଲାମାନଙ୍କ ପାଖରେ ସେଗୁଡ଼ା ପହଞ୍ଚିଯିବ। କିନ୍ତୁ ବହି ତ ବାରମ୍ବାର ଛପା ଚାଲିବ। ଏଇଟା ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଇଏ ଯେଉଁ NEP ଯେତେ ବର୍ଷ ଚାଲିବ, ଯେମିତି 2005ରୁ ବହି ଚାଲିଥିଲା, କେତେ ବର୍ଷ ହେଇଗଲା? 20 ବର୍ଷ ହେଲାଣି ବହି ଚାଲିଥିଲା। ବର୍ତ୍ତମାନ ଚେଞ୍ଜ ପରିବର୍ତ୍ତନ ହେଲା। ପୁଣି ଯେତେବେଳେ ବର୍ତ୍ତମାନ ନୂଆ ବହି ହେଉଛି, ଏ ବହି ପୁଣି କେତେ ବର୍ଷ ଚାଲିବ କହିହେବ ନାହିଁ। କେଉଁ ସରକାର ଆସିବେ, ପୁଣି ବଦଳିବ, କହିହେବ ନାହିଁ। ତ ଯେପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ବହି ଛପା ହେଉଥିବ, ଦିଆ ହେଉଥିବ। ବହି ତ ଏମିତି ଥରେ ଛପା ହେଇକି ଦିଆହେବନି, ବର୍ଷକୁ ବର୍ଷ ଛପା ହେଉଥିବ, ଦିଆ ହେଉଥିବ। ତେଣୁ ପ୍ରଥମ ବହିରେ ଯେଉଁ ଗୋଟା ରହିଛି ତ୍ରୁଟି ବିଚ୍ୟୁତି, ଆମ ନଜରକୁ ଆସିଲା ପରେ ତାକୁ ଠିକ୍ କରିଦେବା ସ୍ୱାଭାବିକ କଥା। ସରକାର ସେ କଥା କହିଛନ୍ତି। ନାଇଁ, ପୁରୁଣା ବହିଟା ଯେତେବେଳେ ଯାଇଛି, ସେ ତ ବର୍ତ୍ତମାନ ପାଇଁ ହଠାତ୍ ତାକୁ ବନ୍ଦ କରିଦେବେ, ସ୍କୁଲ ବନ୍ଦ କରିଦେବେନି, ପାଠପଢ଼ା ବନ୍ଦ କରିଦେବେନି। ସେଇଟା ପଢ଼େଇବେ ଏବଂ ଶିକ୍ଷକମାନଙ୍କୁ କହିଦିଆଯାଇଛି ଏଇ ଜାଗାରେ ଯେଉଁ ତ୍ରୁଟି ରହିଛି ତାକୁ ଟିକେ ଦେଖିକିରି ପଢ଼େଇବେ, ଏଇଟା କୁହାହେଇଛି। ଏବଂ ତାପରେ ଯେତେବେଳେ ସଂଶୋଧିତ ବହି ଆସିବ, ଏଗୁଡ଼ା କିଛି ଆବଶ୍ୟକତା ନାହିଁ, ପଢ଼ା ଠିକ୍ ଚାଲିବ।